ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମର ଗୋଟିଏ ନୂଆ ବିଷୟ ପଢ଼ିବା। କ'ଣ ନା ଦେଶଭକ୍ତ ଲକ୍ଷ୍ମଣ ନାୟକ। ଆମ ଦେଶର ଭକ୍ତ ଲକ୍ଷ୍ମଣ ନାୟକ। ତାକୁ ଲେଖିଛନ୍ତି କିଏ ଲେଖକ ନା ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଆମେ ପ୍ରଥମେ ଲେଖକର ପରିଚୟ ଜାଣିଯିବା। ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ 1967 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ହେଲା ଅମର ସନ୍ତାନ, ମହାନ ମୁନି ମନୀଷା, ଅତୀତ କହେ କଥା, ଓଡ଼ିଆ ସାହିତ୍ୟର ବିକାଶ ବିବର୍ତ୍ତନର ଝଙ୍କାର, ସ୍ମରଣୀୟ ହେ ଶହୀଦ ଇତ୍ୟାଦି। ଏଇ ବିଷୟଟି ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଅଛି। ଏଇଟା ପରୀକ୍ଷାରେ ପଡ଼େ। କ'ଣ ଏଇ ବିଷୟଟି, କେଉଁ ବିଷୟଟି ନା ଲକ୍ଷ୍ମଣ ନାୟକ ବିଷୟଟି ଲେଖକଙ୍କର କେଉଁ ପୁସ୍ତକରୁ ଆସିଅଛି? ମନେ ରଖିବା ବାରମ୍ବାର, ଏଟା ପରୀକ୍ଷାରେ ପଡ଼େ। ପିଲାମାନେ ଏଗୁଡ଼ାକୁ ଧ୍ୟାନ ଦିଅନ୍ତିନି ବୋଲିକି ଲେଖିପାରନ୍ତି ନାହିଁ। ତମମାନଙ୍କୁ କହିଦେଉଛି, ତମେମାନେ ୟାକୁ ଧ୍ୟାନ ଦେବ। ଯଦି ପରୀକ୍ଷାରେ ପ୍ରଶ୍ନ ଆସେ, ଅମର ଶହୀଦ ଲକ୍ଷ୍ମଣ ନାୟକ ବିଷୟଟି ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କର କେଉଁ ପୁସ୍ତକରୁ ଆସିଅଛି, ଆମେ ସାଙ୍ଗେ ସାଙ୍ଗେ ଲେଖିବା ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଅଛି। ତାହେଲେ ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି ଆମ ଲେଖକ, ଆମେ ତାକୁ ବୁଝିବା। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ସେ କ'ଣ କହୁଛନ୍ତି ନା ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା କୌଣସି ଗପ ବା ନାଟକର କଥା ନୁହେଁ। କିଏ ଲେଖକ କହୁଛନ୍ତି ଏହା କୌଣସି ଗପ ବା ଗପ ଯେଉଁ ଆମେ ଶୁଣୁଛନ୍ତି, ଗପରେ ମିଛ କିଛି ସତ କାହାଣୀ ଥାଏ, ତାକୁ ଗପ କୁହାଯାଏ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀରପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ଆମ ମାଟିର ଯିଏକି ଆମ ଦେଶକୁ ସ୍ୱାଧୀନ ଦେବା ପାଇଁ ନିଜକୁ ପ୍ରାଣପଣ ଚେଷ୍ଟା କରିଥିଲେ ଆଉ ଦେଶ ପାଇଁ ନିଜକୁ ପ୍ରାଣ ବଳି ଦେଇଥିଲେ, ସେହିଭଳି ଜଣେ ବୀର ପୁରୁଷର କଥା ସେ ଏଠି ବର୍ଣ୍ଣନା କରିଛନ୍ତି। ତାଙ୍କ ମୁହଁର ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହେଲା। ତାଙ୍କ ମୁହଁରୁ ଯେଉଁ କଥାଟି ବାହାରିଥିଲା, ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହେଲା। ସେହି ବୀରପୁରୁଷ ଜଣକ ଥିଲେ କିଏ? ଲକ୍ଷ୍ମଣ ନାୟକ। ଯେଉଁ ବୀରପୁରୁଷ ଜଣକ ଏଇ ଉକ୍ତିଟି କହିଥିଲେ, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ ଦେବେ, ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ସେ ବୀରପୁରୁଷ କିଏ ହେଉଛନ୍ତି ନା ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ରହିଛନ୍ତି। ସେ ଅମର ମାନେ ମରିକି ବି ମରି ନାହାନ୍ତି, ଅମର ରହିଛନ୍ତି, ସେ ମରି ନାହାନ୍ତି, ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ସେ କେତେ ମସିହା ଜନ୍ମଗ୍ରହଣ କରିଥିଲେ ନା 1899 ମସିହାରେ ଜନ୍ମଗ୍ରହଣ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁର ରାଜା ତାଙ୍କ ବାପା ପଦନାମ ଭୂମିଆଙ୍କୁ ମୁସ୍ତାଦାର ଭାବେ ନିଯୁକ୍ତ କରିଥିଲେ। ହେଲା କି? ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା, ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁର ରାଜା ତାଙ୍କ ବାପା ପଦ୍ମନାଭ ଭୂମିଆକୁ ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ଯେ ଖଜଣା ଆଦାୟ କରନ୍ତି, ସେତେବେଳେ ତାଙ୍କୁ କ'ଣ କୁହାଯାଏ? ମୁସ୍ତାଦାର। ହେଲା କି? ସେ ତାଙ୍କୁ ସେଇଥିରେ ନିଯୁକ୍ତ କରିଥିଲେ। କାହାକୁ? ଲକ୍ଷ୍ମଣଙ୍କ ବାପାଙ୍କୁ। ତେଣୁ ପଦ୍ମନାଭ ଭୂମିଆ ପଦ୍ମନାଭ ନାୟକ ଭାବରେ ଜଣାଶୁଣା ହେଲେ। ତେଣୁ ପଦ୍ମନାଭ ଭୂମିଆ ତାଙ୍କ ବାପା କ'ଣ ହେଲେ ନା ଭୂମିଆରୁ ସେ ନାୟକ ଭାବରେ ଜଣାଶୁଣା ହେଲେ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ସେ ବାପାଙ୍କ ପରି କ'ଣ ଥିଲେ ଲକ୍ଷ୍ମଣ ନା କର୍ମଠ ଥିଲେ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର କ'ଣ ଥିଲା ନା ପର ଆପଣା ଓ ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ତାଙ୍କ ମନରେ ଇଏ ମୋ ନିଜ ଲୋକ, ସିଏ ମୋ ପର ଲୋକ, ସେଭଳି ମନ ତାଙ୍କର ନଥିଲା। ସେ ସମସ୍ତଙ୍କୁ ଗୋଟିଏ ନଜରରେ ଦେଖୁଥିଲେ। ଉଚ୍ଚ ନୀଚ ଭାବନା ମଧ୍ୟ ତାଙ୍କ ମନରେ ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ସେ ମିଳିମିଶି ଚଳିପାରୁଥିଲେ। ଯାହା ମନରେ ପର ଆପଣା ଭାବନା ନଥିବ, ଉଚ୍ଚ ନୀଚ ଭାବନା ନଥିବ, ସେ ସମସ୍ତଙ୍କ ସହିତ ମିଳିମିଶିକି ଚଳିପାରିବ। ଯିଏ ଗର୍ବ କରିବ ମୁଁ ବଡ଼ ଲୋକ, ମୁଁ ସେ ଛୋଟ ଲୋକ ସହିତ ମିଶିବିନି, ସିଏ ମୋ ନିଜ ଲୋକ ନୁହେଁ, ମୁଁ ତା ସହିତ ମିଶିବିନି, ସିଏ ପର ଲୋକ, ସେଭଳି ଲୋକ କୌଣସି ଲୋକଙ୍କୁ ଆଦର କରିପାରନ୍ତିନି। ସେ ଲୋକ କାହା ସହିତ ମିଳିମିଶିକି ଚଳିପାରନ୍ତିନି। ସେମାନେ ସବୁବେଳେ ସେଇମାନଙ୍କର ସ୍ଥାନୀୟ ଲୋକମାନଙ୍କ ସହିତ ସେ ଚଳି, ବଡ଼ ଲୋକ ବଡ଼ ଲୋକଙ୍କ ସହିତ କଥା ହେବି, ସେ ଛୋଟ ଲୋକ ତା ସହିତ ମୁଁ କଥା, ଏଇ ମନୋଭାବ ରହିଲେ ସେ କ'ଣ ସମାଜରେ କାହା ସହିତ ମିଳିମିଶି ଚଳିପାରନ୍ତି ନାହିଁ। କିନ୍ତୁ ସେଇ ଯେଉଁ ଜିନିଷ ଗୁଡ଼ିକ ଯେହେତୁ ଲକ୍ଷ୍ମଣ ନାୟକଙ୍କ ମନରେ ନଥିଲା, ସେ ସମସ୍ତଙ୍କ ସହିତ ମିଳିମିଶିକି ଚଳିପାରୁଥିଲେ। ଲକ୍ଷ୍ମଣଙ୍କ ବୟସ ବଢ଼ିଲା। ତମେ ଯେମିତି ଛୋଟରୁ ବଡ଼ ହେଉଛ, ପ୍ରଥମେ ତମର ଏ ବର୍ଷ ଅଛି 5 ବର୍ଷ, ସେ ତାପର ବର୍ଷ 6 ବର୍ଷ ହେଉଛି, ତମର ସେମିତି ବୟସ ବଢ଼ି ବଢ଼ି ଯାଉଛି କ୍ରମେ। ସେହିପରି ଲକ୍ଷ୍ମଣଙ୍କର ମଧ୍ୟ ବୟସ ବଢ଼ିଲା, ସେ ଯୁବକ ହେଲେ। ତମେ ଏଇନା କ'ଣ ଶିଶୁ ଅଛ, ଶିଶୁରୁ କ'ଣ ହବ? ଯୁବକ ହବ। ସେ ତେଣୁକରି କ'ଣ ହେଲେ? ଯୁବକ ହେଲେ। ନୂଆ ନୂଆ କଥା ତାଙ୍କ ମୁଣ୍ଡରେ ଜୁଟିଲା। ତମ ମୁଣ୍ଡରେ ବର୍ତ୍ତମାନ ଯେତିକି ବୁଦ୍ଧି ନ ପଶିଛି, ବଡ଼ ହେଲେ ଆଉ ଟିକେ ଭଲ ବଡ଼ ବଡ଼ ବୁଦ୍ଧି ପଶିବ। ତେଣୁକରି ତାଙ୍କ ମୁଣ୍ଡରେ ମଧ୍ୟ ନୂଆ ନୂଆ କଥା ଜୁଟିଲା। ନାୟକ।
ନାୟକ ପୁଅ ତ ସେ ଖୁବ୍ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ସେ ତ ନାୟକ ପୁଅ, ତେଣୁକରି ସେ ଖୁବ୍ ନିକଟରୁ ବା ପାଖରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀକୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ସେ ଦେଖନ୍ତି ଲୋକଙ୍କର, ସେ ଯେହେତୁ ସବୁ ଲୋକଙ୍କ ସହିତ ମିଶି ପାରନ୍ତି, ତେଣୁକରି ସେ ସବୁ ଲୋକମାନଙ୍କର ଅସୁବିଧା ଜାଣିପାରନ୍ତି, ଦୁଃଖ ଦେଖିପାରନ୍ତି, ଅବସ୍ଥା ମଧ୍ୟ ଦେଖିପାରନ୍ତି। ତେଣୁକରି ଯେଉଁ ନୀତି ନିୟମ ଗୁଡ଼ିକ ରାଜା ସେତେବେଳେ ରାଜା ଶାସନ କରୁଥିଲେ, ରାଜା ଯେଉଁ ନୀତି ନିୟମ କରନ୍ତି ତାଙ୍କ ପ୍ରଜାମାନେ ମାନିବା ପାଇଁ ବାଧ୍ୟ ହୁଅନ୍ତି। ତେଣୁକରି ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ କ'ଣ କରନ୍ତି? ବାପାଙ୍କ ନିକଟରେ ଆପତ୍ତି କରନ୍ତି, ଅର୍ଥାତ୍ ଅଭିଯୋଗ କରନ୍ତି। କେଉଁଠାରେ ଅନ୍ୟାୟ ହେଉଥିବା ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ହୋଇଉଠେ। ଯେଉଁଠି ଗୋଟେ ଅନ୍ୟାୟ ହେଉଥିବ, ସେଠି ସେ କ'ଣ କରନ୍ତି? ତାଙ୍କ ମନଟା ବିଦ୍ରୋହୀ ହୋଇଉଠେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହୋଇଥିଲା। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର କ'ଣ ହୋଇଥିଲା? ବିବାହ ହୋଇଥିଲା। 2 ବର୍ଷ ପରେ ଲକ୍ଷ୍ମଣଙ୍କର ପୁଅଟିଏ ହୋଇଥିଲା। ତା 2 ବର୍ଷ ପରେ ଲକ୍ଷ୍ମଣଙ୍କର ଗୋଟିଏ କ'ଣ ହେଇଥିଲା? ପୁଅ ହେଇଥିଲା। ପୁଅର ନାଁ ରଖାଯାଇଥିଲା ରଘୁନାଥ। ପୁଅର ନାଁ କ'ଣ ରଖାଯାଇଥିଲା ନା ରଘୁନାଥ। ପଦ୍ମନାଭ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ପଦ୍ମନାଭ ଭୂମିଆ ବୃଦ୍ଧ ହୋଇଯିବାରୁ କ'ଣ ହେଲା? ନିଜ ଦାୟିତ୍ୱ ସେ ସମ୍ଭାଳି ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ ବାଛିଲେ। ସେ ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ କ'ଣ କରିଥିଲେ? ତାଙ୍କ ପଦଟିକୁ ଦେବା ପାଇଁ ସେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ତାଙ୍କ ପ୍ରସ୍ତାବରେ ଜୟପୁର ରାଜା କ'ଣ କରିଥିଲେ? ରାଜି ହୋଇ ଯାଇଥିଲେ, ସ୍ୱୀକାର ମାନେ ଗ୍ରହଣ କରିନେଇଥିଲେ। ସେଇ ଦିନଠାରୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ସେ ପରିଚିତ ହେଲେ। ଆମେ ଆଜି ଏତିକି ବୁଝିଥିବା, ପରବର୍ତ୍ତୀ କ୍ଲାସରେ ଅନ୍ୟ କିଛି ବୁଝିବା। ଆଜି ପାଇଁ ଏତିକି ରହିବା। ଧନ୍ୟବାଦ ପିଲାମାନେ।